ଇଏ କି ରୋଷେଇ ହଉଛି, ମୁଁ କିଛି ବୁଝିପାରୁନି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର। I Hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଦିନଟାଙ୍କ ବ୍ଲଗ୍ କରିବି କରିବି କରିବିନି କରିବି କରିବିନିରେ ଥିଲି। ଏବେ ସନ୍ଧ୍ୟା ହେଇଗଲାଣି, ଇଭିନିଂ ହେଇଗଲାଣି, ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ 5ଟା 5:30 ଟାଇମ୍ ହେଇଗଲାଣି, କିନ୍ତୁ ବର୍ଷା ପ୍ରବଳ ହେଉଛି ଦିନଟା ଯାକ ଆଜି। ସେଥିପାଇଁ କରିବି କରିବିନି, କରେଣ୍ଟ ବି ଠିକ୍ସେ ରହୁନି ଏଠି। ତ ଆପଣମାନଙ୍କୁ ଆଗରୁ ବି କହିଥିଲି, ଝାଡ଼ଖଣ୍ଡରେ ବହୁତ କରେଣ୍ଟ ପ୍ରୋବ୍ଲେମ୍ ଆଉ କରେଣ୍ଟ ବି ଠିକ୍ସେ ରହୁନି। ସେଥିପାଇଁ ବ୍ଲଗ୍ ଆଜି କିଛି ବି କରିନି ଏତେବେଳେ ଯାଏ। ଏବେ ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ କେତେ ବର୍ଷା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବର୍ଷା ହେଉଛି। ଏତେବେଳେ ଯାଏ ବି ବର୍ଷା ପୁରା ଲାଗି ରହିଛି। ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳର ଟିଫିନ୍ କିଛି ବି ନାହିଁ ଆଉ ଭୋକ ଲାଗିଲାଣି। ଆଜିର ଟିଫିନ୍ ହେଉଛି କେକ୍ ଆଉ ଛଣା ସେଓ, ବାସ୍ ସେତିକି। ଆଜି ବି କିଛି ଛଣାଛଣି ହେଇନି କି କିଛି ମାର୍କେଟରୁ ଆସିନି। ସେଠି ସେ ବସିଛନ୍ତି, ତାଙ୍କୁ ଭୋକ ଲାଗିଲାଣି। ଚାଲ ଚାଲ ଖାଇବୁ। ଏ ପିଲା, ଏଇଟା ନେ ତୋର, ବାବା ଆଣିଛନ୍ତି।
ଖୋଲିଦେବି।
ସେ ତ ଖୋଲିବା ଯାଏ ପୁରା ଧୈର୍ଯ୍ୟ ଧରି ରହିପାରିବନି। କହୁଛି ଏଇ କେକ୍ ଫେକ୍ ତମେ ତ ସବୁ ଖାଉଛ, ସେଇଟା ଖାଇ ଅନା। ଗଲା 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 ସବୁ। ବଦମାସ କିନ୍ତୁ କହୁଛି, ବଦମାସ। ମୁଁ ଖାଇବିନି ମ।
କାହିଁ ଡର?
ହୁଁ, କମ ଖାଅ। ସବୁଟା ଖାଇଦିଅ। ଫ୍ରେଣ୍ଡସ୍, ଏବେ ଟିଫିନ୍ ସରିଲା ଆଉ ଡିନର ପାଇଁ ରେଡ଼ି ହେବ। ଆଜି ଆକ୍ଚୁଆଲି ଦିନରେ ଆମେ ଭେଜ୍ ଖାଇଥିଲୁ। ଆଜି ବାରିଟେ ଥିଲା, ହେଲେ ଭେଜ୍ ଖାଇଥିଲୁ, ନନଭେଜ୍ ଖାଇନୁ। ଖାଲି ଅଣ୍ଡା ହେଇଥିଲା। ଆଉ ନନଭେଜ୍ କିଛି ମାନେ ଅଣ୍ଡା 2ଟା ଖଣ୍ଡେ ଆମଲେଟ୍ କରିଥିଲି, ଦୁଇ ତିନିଟା ଖଣ୍ଡେ, ଆଉ ଭେଜ୍ ଡାଲି ଭଜା ଏମିତି ହେଇଥିଲା। ଆଉ ନନଭେଜ୍ କିଛି ଖାଇନୁ। ସେଥିପାଇଁ ଏଇନା ସେ ଟିକେ ଆଣିଛନ୍ତି ଭାରି ଚିକେନ୍। ଆଉ ଟିକେ ଶୀଘ୍ର ଶୀଘ୍ର ମୁଁ ଯାଉଛି ଚିକେନକୁ ଧୋଇ ନେବି ଆଉ ରୋଷେଇ ଷ୍ଟାର୍ଟ କରିଦେବା। ଫାଷ୍ଟ ଲେମ୍ବୁ ଚିପୁଡ଼ି ଦେବା। ଏବେ ଚିକେନକୁ ଧୋଇ ନେଲି। ଆଉ ଟିକେ ଅଳ୍ପ ଟିକେ ଲୁଣ ପକେଇବି ଆଉ ଟିକେ ସୋରିଷ ତେଲ ଟିକେ ପକେଇବେ। ହଁ, ଦହି ପକାନ୍ତେ, ଆମର ତ ଆଜି ଦହି ନାହିଁ। ଆଉ ସୋରିଷ ତେଲ ଟିକେ ପକେଇ ଦଉଛି। ଆଉ ହେଇଗଲା, ପକେଇଦେଲି ସୋରିଷ ତେଲ, ମ୍ୟାରିନେଟ୍ କରି ରଖିଦଉଛି।
ଅମୁଲ ସ୍ପ୍ରେ ଟିକେ ପକାଉନୁ।
ଅମୁଲ ସ୍ପ୍ରେ ପକେଇବି।
ଆଉ ମୁଁ କାହିଁ ଦେଖାଉଛ ମୋବାଇଲରେ? ଆମେ କଣ ସୁନ୍ଦର ଯେ?
କମେଡି ଆଜି ଷ୍ଟାର୍ଟ ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଲୋକ ଏଠି ପିଆଜ କାଟୁଛନ୍ତି ଆଉ ଏଠି କମେଡି ଷ୍ଟାର୍ଟ କରିଦଉଛନ୍ତି। ଆଜି କହୁଛନ୍ତି ଚିକେନରେ ଅମୁଲ ସ୍ପ୍ରେ ପକେଇଦେବେ, ଅମୁଲ ସ୍ପ୍ରେ ଚିକେନ କରିବେ। ଆଉ ସେ ପିଲା ତ ପୁରା ଚିକେନ ଖାଇବ ବୋଲି ଏ ରୋଷେଇ ଘରୁ ଯାଉନି ଜମା ରୁମକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଏବେ ପିଆଜ ସବୁ କାଟିକି, ଟମାଟୋ କାଟିକି, ଏଠି ରସୁଣ ଅଦା ଛଡ଼େଇକି ତାକୁ କାଟିକି କାଟିବାରେ ବ୍ୟସ୍ତ। ଏ ଲୋକ ମୋର ଆଜି ବହୁତ ମାନେ କାମ କରିଦେଲେଣି, ଅଧା କାମ କରିଦେଲେଣି, ପୁରା ହେଲ୍ପ ଆଜି କରୁଛନ୍ତି। ମୁଁ ଆଜି ବହୁତ ଖୁସି। ହସ, କଣ ପାଇଁ ମୁହଁଟା ହଟେଇଲା? ହସ, ଆଉ ଟିକେ ହସ।
କାମ କଲେ କଣ ହସ ବାହାରେ କି?
ସେ ପିଲା ଏଠି କଣ ହଉଛି? ହସିଦିଅ ଟିକେ, ଟିକେ ହସିଦେଲ।
କାମ କଲେ କଣ ହସ ବାହାରେ କି?
ଜମା କମେଡି କରନି, ହସିଦିଅ। ଇଏ କି ରୋଷେଇ ହଉଛି, ମୁଁ କିଛି ବୁଝିପାରୁନି। ଆଁ, ଚିକେନକୁ କଣ ଛାଣିଲଣି? କଷା କରିବା ପା।
ମୁଁ କଣ ଗାଁ ଲୋକ ଦେଖାଯାଉନି?
ଆଉ ତମେ ଗାଁରୁ ନୁହଁ? ତମେ ଟାଉନ ପିଲାଟା। ଦେଖି ଫେସଟା, ଫେସଟା ଦେଖି। ଓ, ଚିକେନ ବସି ଛାଣିଲେଣି।
ମୁଁ କଟପ୍ପା ଯିଏ ନାହିଁ, କଟପ୍ପା, ମୁଁ ତାଙ୍କ ଗାଁରୁ।
ସେ କିଏ ମୁଁ?
ସେ ହଉଛି ବାହୁବଳୀ ଫିଲ୍ମର କଟପ୍ପା।
ଫ୍ରେଣ୍ଡ, ସିଏ ବର୍ତ୍ତମାନ ଚିକେନକୁ ଛାଣିଦେଲେଣି। ଏଇଟା କଣ ଲାଗିଛି ଚିକେନରେ? ଏଇଟା ନା, ନାଇଁ ନାଇଁ, ଏଇଟା ଇଏଟା ପକେଇ ଦେଇଥିଲି, କଣ କହିଲ?
ଲବଙ୍ଗ।
ଲବଙ୍ଗ।
ଏଲଚ, ଏଲଚ, ଏଲଚ।
ହଁ, ଏଲଚ।
ତ ପକେଇଥିଲି ମସଲା କରିବି ବୋଲି, ତମେ ଚିକେନକୁ ଛାଣିଲଣି।
ବଢିଆ, ଗୁଡ୍ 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 ଗୁଡ୍।
ଗୁଡ୍ ନା। ଫ୍ରେଣ୍ଡ, ସେଠି ସାର୍ ଚିକେନକୁ ବର୍ତ୍ତମାନ ଛାଣି ଦେଇଛନ୍ତି ଆଉ ଏଠି ମସଲା କଷେଇଲେଣି, ଚିକେନ କରିବେ। କ'ଣ କହୁଛନ୍ତି ସାର୍? କ'ଣ କୁହନ୍ତୁ ଟିକେ। ଆପଣ ଆଜି କ'ଣ କି ଚିକେନ କରିବେ? କ'ଣ ଅମୁଲ ସ୍ପ୍ରେ ପକେଇ କ'ଣ ଗୋଟେ ଚିକେନ କରିବେ, କୁହନ୍ତୁ।
ଚେକ ରିପବ୍ଲିକ ଚିକେନ।
କ'ଣ ଚେକ ରିପବ୍ଲିକ ଚିକେନ? ମୁଁ ଏମିତିଆ ନାଁ କେବେ ଶୁଣିନି।
ପାଠ କାହିଁ ତମର ଯେ ତମେ ଜାଣିବ?
ମୁଁ ମୂର୍ଖଟା।
ଚେକ୍ ରିପବ୍ଲିକ ନାଁ ବି ଶୁଣି ନଥିବ।
ହଁ, ନାଁ ଶୁଣିଛି।
ଚେକ୍ ରିପବ୍ଲିକ କୋଉଠି? କୋଉ
ୟୁରୋପ କଣ୍ଟ୍ରିର।
ଚେକ୍ ରିପବ୍ଲିକ ତା ପୂର୍ବ ନାମ କଣ ଥିଲା?
ଏଗୁଡ଼ା ଏତେ କଥା ଜାଣିନି।
ଏବେ ହଉଛି ଚେକ୍ ରିପବ୍ଲିକ, ପୂର୍ବରୁ କଣ ଥିଲା ତା ନାଁ?
ଜାଣିନି।
ଚେକୋସ୍ଲୋଭାକିଆ।
ଓହୋ, ଆପଣଙ୍କର ବହୁତ ଜ୍ଞାନ। ଏ ତ ଆଜି ଚିକେନ କରିବି ଆଉ ମୋ ଭାତ ବି ହେଇଯାଇଛି। ଆଜି ରୁଟି କରିବିନି, ଆଜି ଭାତ ହେଇଯାଇଛି। ଭାତ ଆଉ ଚିକେନ ତରକାରୀ କରିକି ଖାଇବୁ। ଚିକେନ କଷା କରିବି କି କ'ଣ? ଗରମ ଭାତ ଖାଇବା, ଟିକେ ଝୋଳ ଝୋଳିଆ କରିବି, କଷା କରିବନି। ତାଙ୍କର ସବୁବେଳେ ଚିକେନ କଷା। ମୁଁ ଆଉ କିଛି ତରକାରୀ କରୁନି।
ମୋ ଚିକେନ କଷା ମୁଁ।
ଖାଲି ଚିକେନ କଷା କରିଦବ, ଖାଇବା।
ମୁଁ ଖାଲି ଚିକେନ କଷା ଖାଇକି ଶୋଇପଡ଼ିବି।
ଭାତ ଖାଇବନି? ହଁ, ଖାଅ। ରୁଟି ସେ ଖାଇଥାନ୍ତେ, ହେଲେ ମୁଁ ଆଉ ରୁଟି କରିପାରିବିନି। ଗରମ ଭାତ କରିଦେଇଛି, ଆଉ ରୁଟି କରିପାରିବିନି। ସେ ଗରମ ଭାତ ଚିକେନ କଷା ଖାଇଦେବା। ଆଉ ଚିକେନ କଷା ଚାଲିଛି ଆଉ ଆଳୁ ପଡ଼ିଲା। ଚିକେନରେ ଆଳୁଟା ପଡ଼ିବା ନିହାତି ଦରକାର, କାରଣ ଚିକେନ ତରକାରୀ ହଉ କି କଷା ହଉ, ଆଳୁଟା ପଡ଼ିଲେ ତାର ସ୍ୱାଦ ଅଲଗା, ପୁରା ଟେଷ୍ଟ ଅଲଗା ହେଇଥାଏ। ମୋତେ ଖାସ କରି ଆଳୁ ବେଶୀ ଭଲ ଲାଗେ ଚିକେନରେ। ଆଙ୍କୁ ବି ଭଲ ଲାଗେ। ତମକୁ ଭଲ ଲାଗେ? ଆଁ?
ହଁ।
ଏମିତି କଣ ହଉଛ ମ? ହଁ, ଏମିତି ବାନ୍ତି କଲା ଓକାଳ କଲା ଭଳିଆ ହଉଛ। କଷେଇଛନ୍ତି ସାର୍, ରୋଷେଇ କରିଛନ୍ତି ଆଜି। ନାଇଁ, ସେ କରିଛନ୍ତି ମାନେ ଟେଷ୍ଟ ଲାଗିବ। ଟେଷ୍ଟ ନ ଲାଗିଲେ ବି ମୁଁ କହିବି ଟେଷ୍ଟ ଲାଗିବ। ମାନେ ମୁଁ ଆଜି କହିବି ଟେଷ୍ଟ ଲାଗିବ। ଆଉ ଯଦି କହିବି, ମାନେ ଯଦି ମନା କରିବି ଆଜି ଟେଷ୍ଟ ହେଇନି, ସରିଗଲା। ମାନେ ଆଜି ଆଉ ମତେ ରାତିରେ ମୁଁ ଖାଇପାରିବିନି ବି ଶାନ୍ତିରେ। ଫ୍ରେଣ୍ଡସ୍, ହେଇଗଲା ଆମର ଚିକେନ କଷା ଆଉ ଆମର ଚିକେନ କଷା ରେଡି। ଏବେ ଭାତ ଖିଆଯିବ। ଫ୍ରେଣ୍ଡସ୍, ସାର୍ ତ ଚିକେନ କଲେ ଆଉ ଆମେ ତ ଖାଇବୁ। ଏଇନା ତ ମାନେ 8ଟା ଜମା ହେଇଛି, ବେଶୀ ଟାଇମ୍ ହେଇନି। ଟିକେ 9ଟା 9:30 ବେଳକୁ ଖାଇବୁ ଲେଟ୍ କରିକି। ଆଉ ତାହେଲେ ବ୍ଲଗ୍ଟା ଆଜି ଏତିକିରେ ଏଣ୍ଡ କରୁଛି। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଖାସ୍ କରି କରିବେ। ମୋର କେତେ ସବସ୍କ୍ରାଇବର କମ୍ ଆଉ ମୁଁ ତ ଠିକ୍ସେ ସବୁବେଳେ ବ୍ଲଗ୍ ପୋଷ୍ଟ କରିପାରୁନି। ମାନେ 4 ଦିନ ଗୋଟେ, 8 ଦିନ ଗୋଟେ, 10 ଦିନ ଗୋଟେ ଏମିତି ବ୍ଲଗ୍ ଦେଉଛି, ଡେଲି ବ୍ଲଗ୍ ଦେଇପାରୁନି। ସେଥିପାଇଁ ବୋଧେ ସବସ୍କ୍ରାଇବର ବଢ଼ୁନାହାନ୍ତି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ବି ପଠେଇବି, ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଆଉ ପ୍ରଥମେ ପହଞ୍ଚିବ। ତାହେଲେ ଆଜି ଏତିକିରେ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you.